କେନ୍ଦ୍ରାପଡ଼ାର ଏକ ଅଗ୍ରଣୀ ସାମାଜିକ ସଂଗଠନ ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ପଛୁଆବର୍ଗ ମୁସଲିମ ସମ୍ପ୍ରଦାୟଙ୍କ ସାମାଜିକ ଅର୍ଥନୈତିକ ପରିସ୍ଥିତି ଉପରେ ଏକ ଆଲୋଚନା ଚକ୍ର ପଳସିଂହା ପଞ୍ଚାୟତ ଦୋବନ୍ଧା ମୁସଲିମ ବସ୍ତିରେ ଥିବା ଜାମିଆ ଗୌସିଆ ଗରିବ ନୱାଜ ମଦ୍ରାସା ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ପସମନ୍ଦା ସୋସାଇଟିର ଉପଦେଷ୍ଟା ସୈୟଦ ମୁକ୍ତାର ଅଲି ସଂଯୋଜନା କରିଥିବା ବେଳେ ସଭାପତି ମହମ୍ମଦ ମୁସ୍ତାକିମ, ସମ୍ପାଦକ ଶେଖ ସାବିର ହୁସେନ, ମୁଖ୍ୟ ଉପଦେଷ୍ଟା ଶେଖ ହାଫିଜୁଲ୍ଲା, ଉପଦେଷ୍ଟା ଶେଖ ମେହବୁବ ଅଲ୍ଲୀ ପ୍ରମୁଖ ଉପସ୍ଥିତ ରହି ପଛୁଆ ବର୍ଗ ମୁସଲିମ ସମ୍ପ୍ରଦାୟର କେମିତି ସାମାଜିକ ଅର୍ଥନୈତିକ ବିକାଶ ହୋଇପାରିବ, ସେମାନଙ୍କ ଜୀବନରେ ସୁଧାର ଆସିପାରିବ ଓ ଛାତ୍ରଛାତ୍ରୀମାନେ କିପରି ଜୀବନରେ ଭଲ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଓ ଅର୍ଥନୈତିକ ପରିସ୍ଥିତିରୁ ଉର୍ଦ୍ଧ୍ୱରେ ଯାଇ ଆର୍ଥିକ ସୁଦୃଢ଼ ହୋଇପାରିବ, ସେ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ରଖିଥିଲେ। ମଦ୍ରାସାର ପ୍ରଧାନ ଶିକ୍ଷକ ଆଜମ ଅନୱାର ଖାନ, ସହକାରୀ ଶିକ୍ଷକ ହାଫିଜ ତଫିର ଉଦ୍ଦିନ ଏହି ଆଲୋଚନା ଚକ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ମୁରବୀ ଓ ମଦ୍ରାସାର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ଅନୁଷ୍ଠାନର ଏପରି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ।
ଦୋବନ୍ଦା ବସ୍ତିକୁ ଆସିଥିଲୁ ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ। ଆଉ ଆ ଦେହରେ ଆମେ ପିଲା ଯେମିତି ପାଠଶାଠ ପଢ଼ିକି ଆଗକୁ ବଢ଼ିବେ, ସେ ବିଷୟରେ ଆମେ କଥା କଲୁ। ଏଜୁକେସନ୍ କେତେ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସେଟା ଜଣେଇଲୁ। ଆଉ ପିଲା କିଛି ଅଛନ୍ତି ଏମିତିଆ ପାଠଶାଠ କମ୍ ପଢ଼ିକି ବାହାର କଣ୍ଟ୍ରିକୁ, ବାହାର ଷ୍ଟେଟ୍କୁ ପଳେଇ ଯାଉଛନ୍ତି, ସେଠି ଅସୁବିଧାର କେତେ ଅସୁବିଧା ତାଙ୍କୁ ହେଉଛି, ସେଟା ବି ତାଙ୍କୁ ବୁଝେଇଲୁ। ଆଉ ବହୁତ ଏଠି ଗାଁର ମୁରବୀ ଲୋକ ଆସିଥିଲେ ଆଉ ମଦ୍ରସାର ମୌଲବୀ ଏସବୁ ଆସିଥିଲେ। ଏଠି ଆମେ ବସିକି ତାଙ୍କୁ ସବୁ ବୁଝେଇଲୁ, ସେ ଗାଁର ଲୋକକୁ ବୁଝେଇଲୁ। ଲେଡ଼ିଜ୍ ବି କିଛି ଥିଲେ ଆଉ ଷ୍ଟୁଡ଼େଣ୍ଟ ଥିଲେ, ଛାତ୍ରଛାତ୍ରୀ ଥିଲେ। ଏମିତି ବସିକି ଆମେ ତାଙ୍କୁ ବୁଝେଇଲୁ। ସେ ଏ କଥାଟା ବୁଝିଲେ, କେମିତି ତାଙ୍କ ପିଲାକୁ ପାଠଶାଠ ପଢ଼େଇବେ, କେମିତି ଆଗକୁ ବଢ଼େଇବେ, କେମିତିଆ ସେ ଭଲ ଭଲ ମଣିଷ ହେବେ, IAS OAS ହେବେ, କେମିତିଆ ତାଙ୍କ ମାନେ ଜୀବନରେ ଯେତେ ଏଜୁକେସନ୍ ଯେମିତି ଆସିବ, ସେଇ ପାଇଁ ଆମେ ତାଙ୍କୁ ଗୋଟେ ପରାମର୍ଶ ଦେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଦୋବନ୍ଦା ପଳସିଂହ ବସ୍ତିରେ ସେମ୍ ଟପିକ୍, ଏଇଟା ଆମର ଦ୍ୱିତୀୟ ଥର ପ୍ରୋଗ୍ରାମ୍। ତ ସେମ୍ ଟପିକ୍ ସେମ୍ ଥିଲା ଏଜୁକେସନ୍ ପାଇଁ। ଆଉ ଏଠି ଅନେକ ଗାଁର ମୁରବୀ, ୟୁଥ୍ ସମାଜ ଏବଂ ଛୋଟ ଛୋଟ ମଦ୍ରସାର ପିଲାମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ଟପିକ୍ ସେଇଆ ଥିଲା ଏଜୁକେସନ୍ ବିଷୟରେ, ଯେ ଆମ ସମାଜ କେମିତି ପାଠ ପଢ଼ିକି ଏଜୁକେସନ୍ରେ ସମାଜ କେମିତି ଆମକୁ ଡେଭଲପମେଣ୍ଟ ହେବ, ସେଇ ଟପିକ୍କୁ ନେଇକି ଆମର ଏଠି ପ୍ରୋଗ୍ରାମ୍ ହେଇଥିଲା। ଯାହା ହଉ, ଅନେକ ଗାଁର ଲୋକଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ରହିଲା।
ଦୋବନ୍ଦା ମୁସଲିମ ବସ୍ତି ମଦ୍ରସା ଗରିବ ନମାଜରେ ପସମନ୍ଦା ମୁସଲିମ ସୋସାଇଟି ତରଫରୁ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଲା। ଏ ଆଲୋଚନାର ମୂଳ ଉଦ୍ଦେଶ୍ୟ ହେଉଛି ମୁସଲିମ ସମାଜର ପିଲାମାନେ କେମିତି ଶିକ୍ଷା ଲାଭ କରି କେମିତି ସମାଜରେ ମୁଖ୍ୟ ସ୍ରୋତକୁ ଆସିପାରିବେ ଏବଂ କେମିତି ଶିକ୍ଷା ଲାଭ କରି ଏକ ସୁନ୍ଦର ଭାବେ ସମାଜ ଗଢ଼ି ତୋଳିବାର ଆଭାସ ନେବେ ବା ଭାରତବର୍ଷରେ ଶିକ୍ଷାର ଏକ ଅଗ୍ରଗତି ହେବ, ଯେ ମୁସଲିମ ସମାଜ ପିଲାମାନେ ଆଗକୁ ବଢ଼ିବେ ଏବଂ ସମାଜକୁ ସୁନ୍ଦର ଭାବେ ଗଢ଼ି ତୋଳିବାର ଏକ ଆଦର୍ଶ ପାଇବେ। ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ନିଶ୍ଚିନ୍ତ ଆଜିର ଏ ଆଲୋଚନା ଚକ୍ରରୁ ସମସ୍ତ ଅଭିଭାବକଙ୍କ ମଧ୍ୟରେ ପିଲାମାନଙ୍କୁ ଶିକ୍ଷା ଲାଭ ଦେବାର ଏକ ପ୍ରୟାସ ମିଳିଲା ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶିକ୍ଷା ଲାଭ କରିବାର ଏକ ପ୍ରେରଣା ମିଳିଲା।
ଆମମାନଙ୍କୁ ବହୁତ ମାନେ ଜିନିଷ ବୁଝେଇଲେ कि माने इल्म के तालीम से आगा होने के लिए आगे बच्चे हम लोग तालीम कैसे हासिल करेंगे। बच्चे ज़्यादा से ज़्यादा इल्म हासिल करने से आगे चल कर के हमारा सोसाइटी बदलेगा, समाज बदलेगा। समाज बदलने से पूरा समाज के लोग आगे से आगे कदम उठा करके तमाम लोग चलेंगे। उसमें हर बच्चे को हर सोसाइटी में चलना पड़ेगा। उसमें जो भी बच्चे जो भी तालीम हासिल कर रहे हैं, अच्छे से अच्छा तालीम हासिल करने का जज्बा होना चाहिए।
କେନ୍ଦ୍ରାପଡ଼ାର ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।